ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ବନ୍ୟାଜଳ ପ୍ରବେଶର ମାତ୍ରା ବଢ଼ୁଛି। ବର୍ତ୍ତମାନ ଜଳସ୍ତର 628.15 ଫୁଟ ଥିବାବେଳେ ପ୍ରତି ସେକେଣ୍ଡରେ ଡ୍ୟାମ୍ ଭିତରକୁ ପ୍ରବେଶ କରୁଛି 2,29,458 ଘନଫୁଟ ବନ୍ୟାଜଳ। 14ଟି ଗେଟ୍ ଦେଇ 2,47,577 ଘନଫୁଟ ବନ୍ୟାଜଳ ନିଷ୍କାସିତ ହେଉଛି। ଅଧିକ ଆଲୋଚନା କରିବା, ପ୍ରତିନିଧି ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀର, ହୀରାକୁଦର ସ୍ଥିତିକୁ ଏବେ କେମିତି ଦେଖୁଛନ୍ତି? ଆଗାମୀ ସମୟରେ ଯେତେବେଳେ ବଡ଼ ବର୍ଷାର କଥା ମଧ୍ୟ କିଛି 2-3 ଦିନ ପରେ ରହୁଛି, ପୁଣି ଆପଣ ଅଧିକ ଗେଟ୍ ଖୋଲିବାକୁ ପଡ଼ିପାରେ କି ଏବଂ ବନ୍ୟାର ବଡ଼ ସ୍ଥିତି ରହୁଛି କି?
ଅବିନାଶ, ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ସମୟରେ 628 ଫୁଟ କ୍ରସ୍ କରୁଛି ଏବଂ ବଡ଼ କଥା ହଉଛି ଯେ ମ୍ୟାକ୍ସିମମ୍ ଯୋଉ କାପାସିଟି ଅଛି 630 ଫୁଟ। ତ କଥା ହଉଛି 2 ଦିନ ପୂର୍ବର ପାଣି ଆସିଛି, ଅର୍ଥାତ୍ ଗତକାଲି ଯେତେବେଳେ ଛତିଶଗଡ଼ରେ ପ୍ରବଳ ବର୍ଷା ହେଇଛି, ସେ ପାଣି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଏବଂ ଯେହେତୁ ପହଞ୍ଚିନି ଏବଂ ଡ୍ୟାମ କର୍ତ୍ତୃପକ୍ଷ ଯାହା ମଧ୍ୟ କହୁଥିଲେ କି ଆଜି ସନ୍ଧ୍ୟା ସୁଦ୍ଧା ସେ ଅଧିକ ବର୍ଷାର ପାଣି ଆସି ପହଞ୍ଚିବ, ତେଣୁ ଯାହା ଅନୁମାନ କରାଯାଉଛି ଆଜି ପୁଣି ଅଧିକ ଗେଟ୍ ଖୋଲାଯିବ। କାରଣ ବର୍ତ୍ତମାନ ସମୟରେ 14ଟି ଗେଟ୍ ଖୋଲା ହେଉଛି ଏବଂ 14ଟି ଗେଟ୍ରେ ପାଖାପାଖି 2,50,000ରୁ ଅଧିକ ପାଣି ଯାଉଛି। ତେବେ କଥା ହଉଛି ଯୋଉ ଅଧିକ ବର୍ଷା ହେଇଥିଲା, ଲଗାତାର ଧରି ଯୋଉ ବର୍ଷା ହେଇଥିଲା, ସେ ବନ୍ୟା ଜଳ ବର୍ତ୍ତମାନ ପର୍ଯ୍ୟନ୍ତ ହୀରାକୁଦ ଡ୍ୟାମରେ ପହଞ୍ଚି ନାହିଁ। ସେ ପାଣି ଯେତେବେଳେ ପହଞ୍ଚିବ, ଯାହା ଅନୁମାନ କରାଯାଉଛି କି ପାଖାପାଖି 4 ଲକ୍ଷରୁ 5 ଲକ୍ଷ ଘନଫୁଟ ପାଣି ଆସିବ। ତେଣୁ ଯଦି ସେଇ ପାଣି ପହଞ୍ଚେ, ନିଶ୍ଚିତ ଭାବରେ ଅଧିକ ଗେଟ୍ ମଧ୍ୟ ଖୋଲି ପାରନ୍ତି ଡ୍ୟାମ କର୍ତ୍ତୃପକ୍ଷ। ଅନ୍ୟପଟେ ଯୋଉ ବର୍ଷା ହଉଛି, ବର୍ତ୍ତମାନ ମଧ୍ୟ ଛତିଶଗଡ଼ର ଉପର ମୁଣ୍ଡରେ ବର୍ଷା ଲାଗି ରହିଛି। ତେଣୁ ଯେତେବେଳେ ତୁହାକୁ ତୁହା ବର୍ଷା, ଓଡ଼ିଶା ପରେ ଛତିଶଗଡ଼ ମୁହାଁ ହେଇଛି ଲଘୁଚାପ କ୍ଷେତ୍ର। ତେଣୁ ଯାହା ଅନୁମାନ କରାଯାଉଛି ଅଧିକ ପୁଣି ପାଣି ବା ବନ୍ୟା ଜଳ ଆସିପାରେ। ଅବିନାଶ, ଆମେ ଗୋଟିଏ କଥା କହିପାରିବା ଯେ ଏବଂ ଡ୍ୟାମ କର୍ତ୍ତୃପକ୍ଷ ମଧ୍ୟ ଯାହା କହୁଥିଲେ, ବର୍ତ୍ତମାନ ତ କେବଳ 14ଟି ଗେଟ୍ ଖୋଲାଯାଇଛି, କିନ୍ତୁ ଆଜି ଆହୁରି ମଧ୍ୟ ଗେଟ୍ ଖୋଲାଯିବ ବା ଦିନ 12ଟା ପରେ ପରେ ଅଧିକ ଗେଟ୍ କିଭଳି ଭାବରେ ଖୋଲାଯିବ ଏବଂ ଯୋଉ ଫ୍ଲଡ କିଭଳି ଭାବରେ ରୋକାଯାଇପାରିବ। କାରଣ ଆପଣ ଦେଖନ୍ତୁ, ସବୁବେଳେ ଡ୍ୟାମ କର୍ତ୍ତୃପକ୍ଷ କଣ ଚାହାନ୍ତି ଯେ ଫ୍ଲଡ ସ୍ପେସକୁ କିଭଳି ଭାବରେ ମେଣ୍ଟେନ କରିବେ। କିନ୍ତୁ ବର୍ତ୍ତମାନ ଫ୍ଲଡ ସ୍ପେସ୍ ମଧ୍ୟ ବହୁତ କମ ଅଛି, କେବଳ 2 ଫୁଟ ଅଛି ଏବଂ ଯେତେବେଳେ 630 ଫୁଟ ହଉଛି ସର୍ବାଧିକ ବା ମ୍ୟାକ୍ସିମମ୍ ୱାଟର ଲେଭେଲ। ତେଣୁ ଏଇ ଫ୍ଲଡ ସ୍ପେସକୁ କିଭଳି ଭାବରେ ବଜାୟ ରଖାଯାଇ ପାରିବ ଏବଂ ଅତି କମରେ ସେଇ 2 ଫୁଟକୁ କିଭଳି ଭାବରେ ବଜାୟ ରଖିବେ, ଅର୍ଥାତ୍ ଉପର ମୁଣ୍ଡରୁ ଯେଉଁ ପରିମାଣରେ ବନ୍ୟା ଜଳ ଆସିବ, ସେଇ ପରିମାଣରେ ବନ୍ୟା ଜଳ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ଛାଡ଼ିବାକୁ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ବାଧ୍ୟ ହେବେ।
ଧନ୍ୟବାଦ ସମୀର, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସମୀର ଷଡ଼ଙ୍ଗୀ ଥିଲେ ଆମ ସହ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ହୀରାକୁଦ ଦେଇ ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଛି, ସବୁଠୁ ବଡ଼ କଥା ହେଉଛି ଯେତିକି ଜଳ ଆସୁଛି ତାକୁ କେମିତି ସଠିକ୍ ପରିଚାଳନା କରାଯାଇପାରିବ ରୁଲ୍ କର୍ଭ ଅନୁସାରେ, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି।